ସଂସଦରେ ସ୍ମୋକ୍ ଆଟାକ୍ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ। ମାଷ୍ଟର ମାଇଣ୍ଡ ଲଳିତ ଝାକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ନିଜ ଆଡୁ ଦିଲ୍ଲୀର ଏକ ଥାନାରେ ଆତ୍ମସମର୍ପଣ କରିଛି master mind. Operation smoke canister ମାମଲାରେ ଲଳିତ ଝା ମୁଖ୍ୟ ଅଭିଯୁକ୍ତ। ଅନ୍ୟପଟେ ପୂର୍ବରୁ ଗିରଫ ଚାରି ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ଚାରି ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସର special cell. Operation smoke canister ମାମଲାରେ ଅଭିଯୁକ୍ତମାନଙ୍କୁ 15 ଦିନିଆ ରିମାଣ୍ଡରେ ନେବାକୁ ଚାହିଁଥିଲା ଦିଲ୍ଲୀ ପୋଲିସ, କିନ୍ତୁ 7 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ବୁଧବାର ଲୋକସଭା ଭିତରୁ ସାଗର ଶର୍ମା ଓ ଡି ମନୋରଞ୍ଜନଙ୍କୁ ଗିରଫ କରାଯାଇଥିଲା। ନୀଲମ ଦେବୀ ଓ ଅମୋଲ ସିନ୍ଧେଙ୍କୁ ପାର୍ଲାମେଣ୍ଟ ବାହାରୁ ଗିରଫ କରାଯାଇଥିଲା। ଅପରେସନକୁ କିଭଳି ଚୂଡ଼ାନ୍ତ ରୂପରେଖ ଦେଇଥିଲେ, ଏହା ପଛରେ କ'ଣ ଥିଲା ଉଦ୍ଦେଶ୍ୟ, ପ୍ଲାନିଂ କେମିତି ହୋଇଥିଲା, ଏହା ପଛରେ କୌଣସି ଆତଙ୍କବାଦୀ ସଂଗଠନ ଅଛି କି, ଏ ସମ୍ପର୍କରେ ଟିକିନିଖି ପଚାରୁଛି ଦିଲ୍ଲୀ ପୋଲିସ। ବୁଧବାର ସାଗର ଶର୍ମା ଓ ଡି ମନୋରଞ୍ଜନ ପାର୍ଲାମେଣ୍ଟ ଭିତରେ ସ୍ମୋକ୍ କ୍ୟାନିଷ୍ଟର ଆଟାକ୍ କରିଥିଲେ। ପାସ୍ ନ ପାଇବାରୁ ସଂସଦ ବାହାରେ ସ୍ମୋକ୍ ବୋମା ଧରି ସ୍ଲୋଗାନ ଦେଇଥିଲେ ଅନ୍ୟ ଦୁଇ ଜଣ। ଏମାନଙ୍କ ବିରୋଧରେ ଆତଙ୍କବାଦ ନିରୋଧ ଆଇନ ୟୁଏପିଏର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କୁ ଅଧିକ ତଦନ୍ତ ପାଇଁ ମୁମ୍ବାଇ ଓ ଲକ୍ଷ୍ନୌକୁ ନେଇପାରେ ଦିଲ୍ଲୀ ପୋଲିସ। ମୁମ୍ବାଇରୁ କ୍ୟାନିଷ୍ଟର କିଣିଥିଲେ ଅଭିଯୁକ୍ତ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ତଦନ୍ତ ଜାରି ରହିଛି ଏବଂ ପୂର୍ବରୁ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା, ସେମାନଙ୍କୁ ପଚରାଉଚରା କରାଯାଉଛି। ଏପଟେ ଯିଏ ମାଷ୍ଟର ମାଇଣ୍ଡ ଏ ଘଟଣାରେ ରହିଛି ଲଳିତ ଝା, ତାକୁ ମଧ୍ୟ ଦିଲ୍ଲୀ ପୋଲିସ ଗିରଫ କରିଛି। ଆଶୁତୋଷ।
ଦେଖନ୍ତୁ ସରିତା, ନିଶ୍ଚିତ ଭାବରେ ଲଳିତ ଝା ଯିଏକି ମାଷ୍ଟର ମାଇଣ୍ଡ, ସିଏ କାଲି ଯେତେବେଳେ ଦିଲ୍ଲୀର କର୍ତ୍ତବ୍ୟ ପଥ ଥାନାରେ ଆସିକିରି ସରେଣ୍ଡର କଲା ଏବଂ ତାପରେ ତାକୁ ଗିରଫଦାର କରାଯାଇଛି। ତା ଦିଲ୍ଲୀ ପୋଲିସର ସୋର୍ସେସରୁ ଯାହା ଜଣାପଡୁଛି, ତା ସାଙ୍ଗରେ ଯେତିକି କଥାବାର୍ତ୍ତା ହେଇଛି ଆଜି, ତାକୁ ମୁଖ୍ୟତଃ ଆଜି ପଚରା ଉଚରା ତାର ଆରମ୍ଭ ହେବ ସକାଳ 10ଟା ବେଳେ। କିନ୍ତୁ ତାକୁ ଗିରଫଦାରୀ ପରେ ସିଏ କହିଛି ଯେ ଆମର ମକସଦ ନଥିଲା ଆମେ କାହାକୁ କ୍ଷତି କରିବା। ଯେଉଁଭଳି ଭାବରେ ବ୍ରିଟିଶ ରୁଲ ଯେତେବେଳେ ଚାଲିଥିଲା, ସେତେବେଳେ ଭଗତ ସିଂ ଯେମିତି ଯାଇକିରି ପାର୍ଲାମେଣ୍ଟ ହଲ ଭିତରେ ବମ୍ ପକେଇଥିଲେ, ସେଟା ଆପଣ ଦେଖିଥିବେ। ଆମର ମକସଦ ଥିଲା ସେଇ ସିନ୍ଟାକୁ ରିକ୍ରିଏଟ କରିବାକୁ। ଆମେ କିଛି ସୋସିଆଲ ଇସ୍ୟୁ ଏବଂ ଭଗତ ସିଂଙ୍କ ଚିନ୍ତାଧାରାରେ ଆମେ ରହିଛୁ, ଉଦ୍ବୁଦ୍ଧ ହେଇଛୁ। ଆମେ ସମସ୍ତେ ଗୋଟେ ଗ୍ରୁପ କରିଥିଲୁ ଏବଂ ମହାରାଷ୍ଟ୍ରରୁ ଆସିଥିଲା ସ୍ମୋକ୍ କ୍ୟାନିଷ୍ଟର। ଏବଂ ସୁନିତା, ସେ ଏ କଥାଟା ମଧ୍ୟ କହିଛି, ଲକ୍ଷ୍ନୌରେ ଜଣେ ମୋଚି ପାଖରେ ଏଇ ଯୋଉ ଜୋତା ଭିତରେ ସ୍ମୋକ୍ କାନିଷ୍ଟର ନେଇକିରି ସାଗର ଏବଂ ମନୋରଞ୍ଜନ ଯାଇଥିଲେ, ସେଟା ଲକ୍ଷ୍ନୌରେ ଗୋଟେ ମୋଚି 2.5 ଇଞ୍ଚର ଗୋଟେ କ୍ୟାଭିଟି କରି ତା ଭିତରେ କେମିତି ସ୍ମୋକ୍ କ୍ୟାନିଷ୍ଟର ରହିବ ସେଟାର ବ୍ୟବସ୍ଥା କରିଥିଲେ। ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ଏମାନଙ୍କୁ ଲକ୍ଷ୍ନୌ ନେଇକି ଯିବ, ଏଠାରେ ମୁମ୍ବାଇ ନେଇକି ଯିବ। ତାପରେ ବର୍ତ୍ତମାନ ସୁଦ୍ଧା ବିକି ଶର୍ମା ଗୁରଗାଁରେ ଯୋଉ ଘରେ ଏଇ ପାଞ୍ଚ ଜଣ
ତ ଇଏ ଦୀର୍ଘ ଦିନ ଧରି ପ୍ଲାନିଂ ଥିଲା, କାରଣ ମୁମ୍ବାଇରୁ କ୍ୟାନିଷ୍ଟର କିଣିଥିଲେ, ଯେମିତି ଆପଣ କହିଲେ ଲକ୍ଷ୍ନୌ ଲିଙ୍କ ବି ଏ ସାମ୍ନାକୁ ଆସୁଛି। ତ ଇଏ ଦୀର୍ଘ ଦିନର ଯୋଜନା ରହିଥିଲା ସେମାନଙ୍କର।
ସେ ନିଜେ କହିଛି ଯେ ଦେଢ ବର୍ଷ ଧରି ଆମେ କରିଥିଲୁ। ମଣିପୁର ହିଂସା ଆମକୁ ବହୁତ ଆଘାତ ଦେଇଥିଲା ଏବଂ ସେଇଥିପାଇଁ ନୀଲମ ଯେତେବେଳେ ବାହାରେ ଆସିଥିଲେ, ପାଟି କରୁଥିଲେ, ତାନାଶାହୀ ଚଳିବ ନାହିଁ, ନାରୀ ଅତ୍ୟାଚାର ଚଳିବ ନାହିଁ, ଏଇଭଳି ଭାବରେ ତାଙ୍କର ସ୍ଲୋଗାନ ହଉ। ଇଏ ନିଜେ ପେଶାରେ ଜଣେ ଶିକ୍ଷକ, ଇଏ କାଲକାଟାର ଲୋକ। ଇଏ ସମସ୍ତଙ୍କୁ ଏକଠା କରି ୟା ପୂର୍ବରୁ ଦୁଇଥର ଆସି ସେମାନେ ପଶିବାକୁ ଚେଷ୍ଟା କରିଛନ୍ତି ପୁରୁଣା ପାର୍ଲାମେଣ୍ଟରେ ଅବଶ୍ୟ, କିନ୍ତୁ ନୂଆ ପାର୍ଲାମେଣ୍ଟରେ ପ୍ରଥମ ଥର ପାଇଁ। ଏବଂ ଜୋତାରେ ଯୋଉ କ୍ୟାଭିଟି କରି ତା ଭିତରେ କ୍ୟାନିଷ୍ଟର, ସ୍ମୋକ୍ କ୍ୟାନିଷ୍ଟର ରଖିବା, ଏଟା ହେଇଥିଲା ଲକ୍ଷ୍ନୌରେ ଜଣେ ମୋଚି କରିଥିଲା। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ତାର ଏ ଥିଓରିକି ଗ୍ରହଣ କରୁନି। ଟେରର ଲିଙ୍କ ଯଦି କିଛି ରହିଛି, ଯେ ଖଲିସ୍ତାନୀ ସାଙ୍ଗରେ ହଉ ବା ମାଓବାଦୀଙ୍କ ସାଙ୍ଗରେ ହଉ, ଇଏ ହୁଏତ ଅର୍ବାନ ନକ୍ସଲ ବି ହେଇପାରନ୍ତି। ଆଙ୍କର ସୋର୍ସେସ୍ ସୁନିତା, ଆଙ୍କର ଲମ୍ବା ରହିଛି ନେଟୱାର୍କ। ସେଇ ନେଟୱାର୍କଟାକୁ କେମିତି ଭାଙ୍ଗିବ, ସେ ନେଟୱାର୍କରେ ଆଉ କିଏ କିଏ ଅଛି,
ନିହାତି ନେଟୱାର୍କରେ କିଏ କିଏ ଅଛି, କୌଣସି ଟେରର ଲିଙ୍କ ରହୁଛି କି ନାହିଁ ଏବଂ ଆତଙ୍କବାଦୀ ସଂଗଠନ କୌଣସି ଏହା ପଛରେ ରହୁଛି କି, ଟିକିନିଖି ପଚାରୁଛି ଦିଲ୍ଲୀ ପୋଲିସ ଏ ସମ୍ପର୍କରେ ଏବଂ ତଦନ୍ତ ଜାରି ରଖିଛି। ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି ମାମଲାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।